ସୌମ୍ୟ ହତ୍ୟା ମାମଲାରେ ଆଜି ଅଶୋକ ଜେନାକୁ ବାନ୍ଧିଛି କ୍ରାଇମବ୍ରାଞ୍ଚର ଟିମ୍। ଅଶୋକ ଜେନା ଲୁଚକାଳି ଖେଳି ଶେଷରେ ଧରାପଡ଼ିଛି କ୍ରାଇମବ୍ରାଞ୍ଚର ହାତରେ ଏବଂ ଏହି ହୋଟେଲରେ, ଏକ ହୋଟେଲରେ ଲୁଚିଥିଲା ଅଶୋକ ଜେନା। ଆଜି ସକାଳୁ ସକାଳୁ ଉଠାଇ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ ବାଲିଅନ୍ତା ବର୍ବର କାଣ୍ଡ ଘଟଣାରେ ଧରାପଡ଼ିଛି 17 ନମ୍ବର ଅଭିଯୁକ୍ତ ଅଶୋକ ଜେନା ଓରଫ ଗେଡ଼ାକୁ କ୍ରାଇମବ୍ରାଞ୍ଚର ଟିମ୍ ଗିରଫ କରିବା ପରେ ଏବେ ଅନେକ ତଥ୍ୟ ପଦାକୁ ଆସୁଛି। ଆଜି ସକାଳୁ ସକାଳୁ ପଟିଆର ହୋଟେଲ ରିଗାଲ ଷ୍ଟେରୁ ଅଭିଯୁକ୍ତକୁ ଠାବ କରାଯାଇଥିଲା ଏବଂ ଖସିଯିବ ଭାବି କ୍ରାଇମବ୍ରାଞ୍ଚ ତାର ଚାରିପଟେ ଘେରି ରହିଥିଲେ। ଶେଷରେ ଅଶୋକ ଜେନାକୁ ସାଦା ପୋଷାକରେ କ୍ରାଇମବ୍ରାଞ୍ଚର ଟିମ୍ ପରିଚୟ ଦେଇ ତାକୁ ଗିରଫ କରିଥିଲେ। ତେବେ ଜଣାପଡ଼ୁଛି, ଦିନେ ଦୁଇ ଦିନ ତଳେ ହିଁ ଆସି ସେ ହୋଟେଲରେ ଲୁଚିଥିଲା ଏବଂ ସେଠାରେ ମଧ୍ୟ ମିଲ୍ ଖାଇ ବାହାରକୁ ବାହାରୁଥିଲା, କେବଳ ହୋଟେଲ ଭିତରେ ବନ୍ଦ ରହୁଥିଲା। ସୌମ୍ୟ ହତ୍ୟାକାରୀଙ୍କର ଏବେ ଛାତି ଧଡ଼ଧଡ଼ ହୋଇଛି। ପଟିଆରେ ଏକ ଓୟୋ ଗେଷ୍ଟ ହାଉସ୍ରେ ଯେମିତି ଗେଡ଼ା ଲୁଚି ରହିଥିଲା, ସେମିତି ଅନେକ ଅଭିଯୁକ୍ତ ବିଭିନ୍ନ ସ୍ଥାନରେ ଏବେ ଲୁଚି ରହିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ପ୍ରଥମେ ଅଭିଯୁକ୍ତକୁ ଚିହ୍ନଟ କରିଥିଲା ଏବଂ ଗେଡ଼ା ଏବେ ଅନ୍ୟ ଅଭିଯୁକ୍ତଙ୍କର ମଧ୍ୟ ପରଦା ଖୋଲିବାକୁ ଯାଉଛି। ପଟିଆ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଥିବା ହୋଟେଲରେ ସାଦାରେ ରହୁଥିଲା, ବାଲିଅନ୍ତା ଘଟଣାରେ ଖବର ମଧ୍ୟ ଦେଖୁଥିଲା ଟିଭିରେ ଏବଂ ନିଜକୁ ଅଭିଯୁକ୍ତ ଭାବରେ ନ ଜାଣିବା ପାଇଁ ଲୁଚି ଲୁଚି ଏଣେତେଣେ ମଧ୍ୟ ଛାପା ମାରୁଥିଲା। କାରଣ ସ୍ଥାନ ବଦଳାଇବା ପରେ ଶେଷରେ ଆସି ପଟିଆରେ ରହିଥିଲା ବୋଲି କୁହାଯାଉଛି। ପ୍ରତିକ୍ରିୟା ଶୁଣନ୍ତୁ ବି ଗଙ୍ଗାଧର, କ୍ରାଇମବ୍ରାଞ୍ଚ ଡିଆଇଜି କ'ଣ କହୁଛନ୍ତି ବାବଦ।
ଗୋଟେ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ, ଅଶୋକ ଜେନା ଆଲିଆସ୍ ଗେଡ଼ା। ତାଙ୍କର ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ କ୍ଲିୟରଲି ଥିଲା। ଭିଡ଼ିଓରେ ତାଙ୍କର ଇନଭଲଭମେଣ୍ଟ ଅଛି, I ୱିଟନେସେସ୍ ବି ପ୍ରୁଭ୍ କରୁଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆରେଷ୍ଟ କରିକିରି ଫରୱାର୍ଡ କଲୁ। ଏବେ ଟୋଟାଲ ଆରେଷ୍ଟେଡ୍ ହେଲେ 17 ଲୋକ। ଆମେ ଜାଣିପାରିଲୁ କି he was staying in Hotel Regal Stay ପଟିଆରେ, ତ ହୋଟେଲରୁ ଆମେ ତାଙ୍କୁ ଆରେଷ୍ଟ କରୁ। He was hitting the victim on head and face and other parts also. ଆମେ ଆଇଡେଣ୍ଟିଫାଏ କରିଛୁ, ଆହୁରି 10 ଲୋକ ଅଛନ୍ତି, ଆଇଡେଣ୍ଟିଫାଏ କରିଛୁ, ସେମାନେ ଫେରାରରେ ଅଛନ୍ତି।